ଆଜି 50 ବର୍ଷ ପୁରିଲା ପୂଜା ମଣ୍ଡପ।
ଆମର ସହିଦ୍ କ୍ଲବ୍ ସହିଦନଗର ସର୍ବପୁରାତନ ଆଉ ସର୍ବପ୍ରଥମ କ୍ଲବ୍, ଯାହା 50 ବର୍ଷ ତଳେ ଏଠି ଆରମ୍ଭ ହୋଇଥିଲା। ସହିଦନଗର ମୂଳ ବାସିନ୍ଦାମାନେ ୟାକୁ ତିଆରି କରିଛନ୍ତି। ଆମେ ତାଙ୍କର ଉତ୍ତରାଧିକାରୀ, ତାଙ୍କ ଛୁଆ ସବୁ ଏବେ ଏଇ ଦାୟିତ୍ୱରେ ଅଛୁ। ଆଉ ଆପଣ ତ ଦେଖୁଥିବେ ତୋରଣ G20କୁ ନେଇକି ହେଇଛି। ଆପଣଙ୍କର G20ର ମେସେଜ୍ ହେଉଛି ଆଫ୍ରିକା କଣ୍ଟ୍ରି, ୟୁରୋପ କଣ୍ଟ୍ରି, 20ଟି ଦେଶ ମିଶିକି G20 economical coordination କରିବା ପାଇଁ। ତ ସେଠି ମାନେ ବିଘ୍ନେଶ୍ୱର ଇଏ ବାଧାବିଘ୍ନ ଦୂର କରନ୍ତି ଏବଂ ଇକୋନୋମିକାଲ କଣ୍ଟ୍ରୋଲର ମଧ୍ୟ। ଗଣେଶ ହେଉଛନ୍ତି ଆପଣ ଶୁଭ ଲାଭର ପ୍ରତୀକ। ତେଣୁକରି ଇଆଡ଼େ G20ର ରିଲେସନକୁ ଶୁଭ ଲାଭର ପ୍ରତୀକ ହିସାବରେ ଏଠି ତୋରଣଟି ଗଢ଼ି ଉଠିଛି ଏବଂ ସବୁଗୁଡ଼ିକ ଆପଣଙ୍କର ଏଠି ମାନେ ନର୍ମାଲ କଣ୍ଡିସନରେ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ପରିବେଶକୁ ଦୂଷିତ କରିବନି। ଏସବୁ ହର୍ବାଲ କଣ୍ଡିସନକୁ ମେଣ୍ଟେନ୍ କରି କରାହେଇଛି, ଅର୍ଗାନିକ୍ ଜିନିଷ ଗୁଡ଼ିକୁ ନେଇକି କରାହେଇଛି, କପା କାଠିକୁ କରାହେଇଛି, ତା ଦେହରେ ବିଭିନ୍ନ ପ୍ରକାରର ପତ୍ରକୁ ବ୍ୟବହାର କରାହେଇଛି। ଆଉ ଆପଣ ପୋଷାକ ଦେଖିବେ, ଏତେ ସୁନ୍ଦର କାରିଗର ଆମକୁ ଭଗବାନ ଦେଇଛନ୍ତି, ଆପଣମାନଙ୍କୁ ଆକୃଷ୍ଟ କରୁଛି। ଆଉ ଘର ଘର ପିଲାମାନେ ଆସିକି ଏଠି ବହୁତ ପୁଷ୍ପାଞ୍ଜଳି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏଇଠି ଆପଣ ତ ଅଳ୍ପ ସମୟ ଭିତରେ ଦେଖିଥିଲେ, ଶିବ ଭାଇ ଆମର ଭୁବନେଶ୍ୱର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆଉ ଭୁବନେଶ୍ୱରକୁ ଗଢ଼ିବା ବେଳେ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ହେଇକି ଆମକୁ ଆଶୀର୍ବାଦ ବି କରିଛନ୍ତି ପିଲାମାନଙ୍କୁ। ଆପଣଙ୍କର ସମସ୍ତଙ୍କର ଏଠି ସବୁ ବୟସର ଶ୍ରେଣୀର ଲୋକମାନେ ଆମେ ଏଠି ଏକାଠି ହେଇଛୁ। ଏ ସହିଦନଗରକୁ ଏକାଠି କରିବାରେ ବିଘ୍ନେଶ୍ୱର ମଧ୍ୟ ବହୁତ ଆଶୀର୍ବାଦ କରିଛନ୍ତି ଆମକୁ। ଏଣ୍ଟାୟାର ସହିଦନଗର ସମସ୍ତେ ଏଠି ଏକ ହେଇକି ଏକ ମନ ଏକ ପ୍ରାଣରେ ସେବାରେ ଲାଗିଛୁ। ବର୍ଷା ହେବା ସତ୍ତ୍ୱେ ମଧ୍ୟ ବହୁତ ଶାନ୍ତିରେ ଏଠି ପରିବେଶରେ ଚାଲିଛି। ପୋଲିସ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆପଣମାନେ ତ ଏଇ ବାର୍ତ୍ତାକୁ ବହୁତ ଦୂରକୁ ପହଞ୍ଚେଇ ଦେଲେ।
ପୂଜା କେତେ ଦିନ ରଖିବା? ଏଠି କ'ଣ କ'ଣ ପ୍ରୋଗ୍ରାମ ଆଗକୁ ଅଛି?
ସବୁଦିନ ଏଠି ଆମର ଭଜନ ହେବ।
ପର୍ଯ୍ୟନ୍ତ ରହିବ? କ'ଣ କ'ଣ ପ୍ରୋଗ୍ରାମ?
ରବିବାର ପର୍ଯ୍ୟନ୍ତ ରହିବ। ରବିବାର ଭସାଣି ହେବ ଏବଂ ସେତିକି ଦିନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ରହୁଛି, ମେଲୋଡ଼ି ରହିଛି, ପ୍ରସାଦ ସେବନ ବନ୍ଦୋବସ୍ତ ରହିଛି। ବହୁତ ସଂଖ୍ୟାରେ ସମସ୍ତେ ଆସିକି ଜଏନ୍ କରନ୍ତି। ଆମ ସାଇବାବା ମନ୍ଦିରର ଭକ୍ତମାନେ ବି ଏଠି ଉପସ୍ଥିତ ରହିଛନ୍ତି। ଆମ ସହିଦନଗରରେ ଯେତେ କ୍ଲବ୍ ଅଛି, ଯେତେ ମନ୍ଦିର ଅଛି, ସମସ୍ତଙ୍କ କର୍ମକର୍ତ୍ତାମାନେ ଏଇଠି ଏକାଠି ହେଇଛନ୍ତି। ସବୁ କ୍ଲବ୍, ସବୁ ମନ୍ଦିର, ହାଟ, ବଣିକ ସଂଘ, ସମସ୍ତେ ସବୁ। ଏଇଟା ଗୋଟେ ଭାରି ଆନନ୍ଦଦାୟକ ହେଇଛି। ଆଉ ଭୁବନେଶ୍ୱରରୁ ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆସିକି ଆମକୁ ଆଶୀର୍ବାଦ କରିଛନ୍ତି। ଦେଖିବେ, ଏଇଠି ଆସିକି 81ତମ ଜନ୍ମଦିନ ମଧ୍ୟ ପାଳନ ହେଲା ଗଭର୍ଣ୍ଣରଙ୍କର। ତାଙ୍କ ପାଖରେ ଉପସ୍ଥିତ ରହିଲେ ଆମର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ। ସେଠି ଥିଲେ ଆମର ମେୟର, ସେଠି ଥିଲେ ଆମର ଦେବୀ ଭାଇ, ଦେବୀ ମିଶ୍ର ମହୋଦୟ ଏବଂ ସମ୍ବିତ ରାଉତରାୟ, ମନୋରଞ୍ଜନ ଦାସ ମହୋଦୟ, ଆମ ବଡ଼ ଭାଇ ମନୁ ଭାଇ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଶିବଙ୍କୁ ଏଠି ଉପସ୍ଥିତ ହେଇ ଦେଖୁଛନ୍ତି। ଏଇଟା ଗୋଟେ ଭାରି ଆନନ୍ଦଦାୟକ ଜାଗା ଏବଂ ଏଇଠୁ ଆପଣ ଜାଣିପାରିବେ ଏକତାର ବାର୍ତ୍ତା। ଏଠି ଆମେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ନେଇକି ପୁଣି ନିଜ ନିଜ ଦିଗରେ ଯାଉଛୁ, କାର୍ଯ୍ୟକ୍ରମରେ ଲାଗିଯାଉଛୁ। ଧନ୍ୟବାଦ।
ଅଛି।
ମୁଁ ପ୍ରତିବର୍ଷ ଯେତେ ଆସୁଛି, ଗତ 3-4 ବର୍ଷ ହେଲା ମୁଁ ଆସୁଛି। ଆଉ ସାଜସଜ୍ଜା ତ ଗୋଟେ ଅପ୍ରତିମ। ଦେଖିବାକୁ ମୋର ସ୍ତ୍ରୀ ବି ଆସିଥିଲେ, ମୋର ପୁଅ ବି ଆସିଥିଲେ। ସେ ଦେଖିକି ସେମାନେ ଆଶ୍ଚର୍ଯ୍ୟ, ଯେଉଁ ଭାବରେ ତାଙ୍କର କଳାକୃତି ଆଉ ଯେଉଁ ଭାବରେ ତାଙ୍କର ଡିସିପ୍ଲିନ୍, ତାଙ୍କର ଯେଉଁ ମେଣ୍ଟେନାନ୍ସ, ତାଙ୍କର ଯେଉଁ ସବୁ ଜିନିଷ ଗୁଡ଼ା ଅନୁକରଣୀୟ।
କେତେ ଜାଗା ସାର୍ ବୁଲିଲେଣି?
କୋଉଠି?
କେତେ କେତେ ଜାଗା ବୁଲିଲେ ନା?
ବେଶୀ ଏଇଟା ମୁଁ ବେଶୀ ବୁଲେନି। ମାନେ ଯାଇଥିଲି ଗୋଟେ ମହାରାଷ୍ଟ୍ର ମଣ୍ଡଳ ଯାଇଥିଲି। ସେମାନେ ଏଇ ପାଖରେ ଯୋଉ ଆମର ଏଇ ସେମାନେ କାରଣ ମହାରାଷ୍ଟ୍ର, ସେମାନେ ଯେଉଁ ମୁଁ ତ ଥିଲି ମହାରାଷ୍ଟ୍ର ନା, ମୋତେ ଗୋଟେ ସ୍ପେଶାଲି ଡାକିଥିଲେ, ସେଠି ଯାଇଥିଲି। ଆଉ ପଟିଆଡ଼େ ବି ଯାଇଥିଲି, କିନ୍ତୁ ସେ
ସହିଦ କ୍ଲବର ପୂଜା ଐତିହାସିକ। ଦୀର୍ଘ 50 ବର୍ଷ ଧରି ପୂଜା ବହୁ ଆଡ଼ମ୍ବରେ ଗଜାନନଙ୍କର ପୂଜା କରୁଛନ୍ତି। ଗଜାନନ ପ୍ରଭୁ ଗଜାନନଙ୍କୁ ଯିଏ ଆପଣ ଦେଖିବେ, ସହିଦନଗର ସଲଭେଣ୍ଟ ଜାଗାଟା, ସେ ଜାଗାରେ ସହିଦ କ୍ଲବ ଗଜାନନଙ୍କ ପୂଜା ବହୁତ ଆଡ଼ମ୍ବର କରୁଛି। ଯେଭଳି ଏଠି ହେଉଛି, ବମ୍ବେ ହେଉଛି ଭାରତବର୍ଷ ସବୁଠୁ ସଲଭେଣ୍ଟ ଜାଗାଟା, ମାନେ ଇଏ ମାନେ କହିବାକୁ ପଡ଼ିବ ତାକୁ ସବୁଠୁ ଦାମିକା ଜାଗାଟା। ସେ ଜାଗାରେ ମଧ୍ୟ ବମ୍ବେ ଭାରତବର୍ଷ ସବୁଠୁ ଅଧିକା ହେଉଛି। ଓଡ଼ିଶା ଜଟଣୀରେ ହେଉଛି, ଏଠି ହେଉଛି। ଏଠି ଇଏ ଯାହା ହେଇଛି ଏଠି ଅଦ୍ଭୁତପୂର୍ବ, ଐତିହାସିକ, ବହୁତ ଚମତ୍କାର। ଖାଲି ଯେ ମାନ୍ୟବର ଗଭର୍ଣ୍ଣର ଆସିଛନ୍ତି ତାହା ନୁହେଁ, ନ ଆସିଥିଲେ ମଧ୍ୟ 50 ବର୍ଷ ଧରିକି ଚାଲିଛି ଏମିତି। ତେଣୁ ଏ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ରାଜା ହଉ, ଇଏ ହଉ, ଆମ ମନ ହଉ, ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ।
ସହିଦ୍ ନଗର କ୍ଲବର ଅକ୍ଳାନ୍ତ ପରିଶ୍ରମର ପରିଚୟ ହେଉଛି ଏଇଟା।
ଆପଣ କେତେ ବର୍ଷ ଏଠିକି ଆସୁଛନ୍ତି? ଆପଣ କେତେ ବର୍ଷ ଆସୁଛନ୍ତି?
ମୁଁ ପ୍ରାୟ ଆସୁଛି, କେତେବେଳେ ଯେତେବେଳେ ଡାକନ୍ତି ସେତେବେଳେ ଆସେ। ମୋ ପରିବାର।